ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ଭାଇ, ଆଜି ଆମେ ଜାଣିବା ଗୋଟିଏ ଔଷଧୀୟ ଗଛ ବିଷୟରେ। ଦେଖନ୍ତୁ, ଆଜିକାଲି ଅଧିକାଂଶ ଲୋକକୁ ବାତ ରୋଗ ହେଉଛି। ଆଉ ବାତ ରୋଗ ହେଲେ କ'ଣ ହୁଏ ସେଇଟା ତ ଆପଣମାନେ ଜାଣନ୍ତି, କିନ୍ତୁ ଆପଣମାନେ ବାତ ରୋଗର ଚିକିତ୍ସା ଜାଣିନାହାନ୍ତି। ଧରିନିଅନ୍ତୁ, ଆପଣ କୌଣସି ମେଡ଼ିକାଲକୁ ଯିବେ ଏହି ବାତ ରୋଗର ଚିକିତ୍ସା ପାଇଁ, ତାହେଲେ ସେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେବ। ଜଣକୁ ହୁଏତ 3ଟି ଇଞ୍ଜେକ୍ସନ୍ ଦିଅନ୍ତି, ନଚେତ୍ 7ଟି ଇଞ୍ଜେକ୍ସନ୍ ଦିଅନ୍ତି। ଆଉ ଗୋଟିଏ ଗୋଟିଏ ଇଞ୍ଜେକ୍ସନ୍ର ଦାମ କମ୍ ସେ କମ୍ 100 ଟଙ୍କା ଉପରେ। ହୁଏତ ଆପଣମାନେ ଇଞ୍ଜେକ୍ସନ୍ ନେବେ, ତାପରେ କମ୍ ସେ କମ୍ ଆପଣଙ୍କୁ ମାସେ କିମ୍ବା 2 ମାସ ଆରାମ ମିଳିବ। ତାପରେ ଯେମିତିକା ସେମିତି ଆପଣମାନଙ୍କର ବାତ ଦୋଷ ପୁଣି ଥରେ ଆରମ୍ଭ ହେବ। କିନ୍ତୁ ଯଦି ଆପଣମାନେ ମୁଁ ଯେଉଁ ଉପାୟ କହିବି ସେଇଟା ଯଦି ତ କରନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆଉ ଆପଣଙ୍କ ବାତ ଦୋଷ ମଧ୍ୟ ଠିକ୍ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଥାଏ, ସେସବୁ ଆୟୁର୍ବେଦିକ ଉପାୟ, ଯାହା ସବୁ ଆମ ପୁରାତନ ଶାସ୍ତ୍ରରେ ବର୍ଣ୍ଣିତ, ସେସବୁ ହିଁ ଆପଣମାନଙ୍କୁ ଜଣାଇଥାଏ। ଯଦି କୌଣସି ବ୍ୟକ୍ତିକୁ ବାତ, ଆମବାତ, କଟିବାତ, ଗଣ୍ଠିବାତ, ମେଣ୍ଡା ମୁଣ୍ଡିଆ ବାତ ପ୍ରଭୃତି ରୋଗ ହୋଇଥିବ, ତା ସହିତ ଆପଣମାନଙ୍କୁ ଅଧିକ ଯନ୍ତ୍ରଣା ହେଉଥିବ, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହା ହେଉଛି କୋଚିଲା। ଆପଣମାନେ କ'ଣ କରିବେ, ଏହି କୋଚିଲା ଗଛର କଅଁଳିଆ ପତ୍ର କେତେ ଗୁଡ଼ିଏ ଛିଣ୍ଡେଇକି ଆଣିବେ। ତାପରେ ସେଇଟାକୁ ଆପଣମାନେ ଭଲ ଭାବରେ ସିଝାଇ ଦେବେ। କମ୍ ସେ କମ୍ ଆପଣ 1 କିଲୋ ପତ୍ର ଆଣିବେ, ତାହେଲେ ଆପଣ 1 କିଲୋ ପାଣି ଦେବେ। ତାପରେ ସେଇଟାକୁ ଭଲ ଭାବରେ ସିଝେଇବେ। ଯେତେବେଳେ 250 ଗ୍ରାମ ପାଣି ରହିବ, ତାହେଲେ ଆପଣ ସେଇଟାକୁ ବନ୍ଦ କରିଦେବେ, ସିଝିବା ବନ୍ଦ କରିଦେବେ। ତାପରେ ଟିକେ ଉଷୁମ ଥିବ, ସେଇ ସମୟରେ କ'ଣ କରିବେ, ଗୋଟେ ଛିଣ୍ଡା ପୋଡ଼ା କପଡ଼ା ଆଣିବେ, ଯେଉଁଟାକି କମ୍ବଳ। ତାପରେ ସେଇ ପାଣିରେ ବୁଡ଼େଇବେ। ତାପରେ ଆପଣ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ବାତ ଦୋଷ ଯୋଗୁଁ ବ୍ୟଥା ହେଉଛି, ଆଣ୍ଠୁ ଗଣ୍ଠି ଯେକୌଣସି ଜାଗାରେ ବ୍ୟଥା ହେଉଛି, ତାହେଲେ ସେହି କମ୍ବଳଟିକୁ ଆପଣ ସେଠି ଜାଖିଦେବେ। ଯଦି ଆପଣମାନେ ଏମିତି କିଛି ଦିନ କରନ୍ତି, ତାହେଲେ ଆପଣମାନଙ୍କର ଯେକୌଣସି ବାତ ମଧ୍ୟ ଠିକ୍ ହେଇଯିବ। ତା ଛଡ଼ା ଆହୁରି ଗୋଟିଏ ଉପାୟ ମଧ୍ୟ ଅଛି। ଯେଉଁମାନଙ୍କର ହାଡ଼ ମଝିରେ, ଯେଉଁଟାକି ଆମର ଜଏଣ୍ଟରେ କଟ୍ କଟ୍ ଶବ୍ଦ ହୁଏ, ଆପଣମାନେ ଜାଣିଥିବେ, ଚାଲିଲେ କିମ୍ବା ଉଠିଲେ ସେମିତି ଶବ୍ଦ ହୋଇଥାଏ କି ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଏହି କୋଚିଲାର କଞ୍ଚା ଫଳ ନେବେ, ପତ୍ର ନେବେ ଏବଂ ଲୁଣ ସହିତ ଏଇଟାକୁ ବାଟିବେ। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ହାଡ଼ର ଜଏଣ୍ଟରେ କଟ୍ କଟ୍ ଶବ୍ଦ ହେଉଛି, ସେଇ ଜାଗାରେ ସେଇଟାକୁ ଆପଣମାନେ ଲେପ ଦେବେ। ତାହେଲେ ଆପଣମାନଙ୍କର ଜଏଣ୍ଟ କଟ୍ କଟ୍ ହେବାର ଶବ୍ଦ ଆଉ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ସେସବୁ ଲିଖିତ ଆକାରରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତା ଛଡ଼ା ଏହି କୋଚିଲାର ଅନ୍ୟାନ୍ୟ ନାମ ଅଛି, ଆଞ୍ଚଳିକ ନାମ ଅଛି ଆଉ ସାହିତ୍ୟିକ ନାମ ମଧ୍ୟ ଅଛି। ତା ସହିତ ବିଭିନ୍ନ ଭାଷାରେ ବିଭିନ୍ନ ନାମରେ ଏହାକୁ ଡାକନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆମ ଓଡ଼ିଶାରେ ଏହାକୁ କୋଚିଲା କହନ୍ତି। ତାପରେ ବଙ୍ଗାଳୀ ଭାଷାରେ କୁଚିଲା କୁହାଯାଏ, ହିନ୍ଦୀରେ କୁଚଲା କୁହାଯାଏ, ତେଲୁଗୁରେ ଇଷ୍ଟଗଞ୍ଜ କୁହାଯାଏ। କିନ୍ତୁ ଆପଣଙ୍କ ଅଞ୍ଚଳରେ ଏହି କୋଚିଲାକୁ କ'ଣ କହନ୍ତି, ଦୟାକରି କମେଣ୍ଟରେ ଲେଖନ୍ତୁ, କାହିଁକିନା ମୋତେ ଆଞ୍ଚଳିକ ଭାଷା ଜଣା ନାହିଁ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଛଡ଼ା ଯଦି ଆପଣମାନଙ୍କୁ କୌଣସି ବି ଗୁପ୍ତ ରୋଗ ହେଇଛି ଯେକୌଣସି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମର ପୂର୍ବ ଭିଡ଼ିଓ ଯାକ ଦେଖନ୍ତୁ। ଆପଣମାନଙ୍କୁ ଯେଉଁ ଯେଉଁ ସମସ୍ୟା ହେଇଛି, ସେ ସମସ୍ୟା ଯଦି ଆପଣମାନଙ୍କର ମ୍ୟାଚ୍ ହେଉଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବୁ। କିନ୍ତୁ ଗୁପ୍ତ ରୋଗ ପାଇଁ ଏକା ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଅନ୍ୟ କୌଣସି ରୋଗ ପାଇଁ ହେଲେ ଆମେମାନେ ଆପଣମାନଙ୍କୁ ହେଲ୍ପ କରିପାରିବୁ ନାହିଁ।